आज हमारे घर में पार्टी था, इसीलिए हम पार्टी कर रहे थे। ଆଉ ତାପରେ ଆମେ କ'ଣ କଲୁ, ଆମର ଡିନର୍ ବନେଇବାକୁ ବାହାରିଲୁ। ଡିନରରେ ଥିଲା ଆମର ସାଧା ପଲଉ। ଆଉ ସାଧା ପଲଉ ପାଇଁ ପ୍ରଥମେ ହିଁ ଆମେ ଚାଉଳ ବାଛିକି, ମାନେ ଭଲସେ ସଜାଡ଼ିକି, ପାଣିରେ ବୁଡ଼େଇକି, ଛିଞ୍ଚିକି ତାକୁ ସାଇଡ଼ରେ ରଖିନେଇଥିଲୁ, ଯାହାଦ୍ୱାରା କି ତା ପାଣି ମରିଯିବ। ସେତିକି ଭିତରେ ଆମେ କ'ଣ କରିଥିଲୁ, ଭେଜିଟେବଲ୍ସ କଟ୍ କରିନେଇଥିଲୁ। ଭେଜିଟେବଲ୍ସ ଆପଣ ଯେମିତି ଦେଖୁଛନ୍ତି, ଫୁଲକୋବି ଅଛି, ବିନ୍ସ ଅଛି, ଗାଜର ଅଛି, ଟମାଟୋ ଆଉ ପିଆଜ ଅଛି, ଆଉ ତା ସହିତ ଅଛି ସୁଇଟ୍ କର୍ନ। ସେତିକି ଭିତରେ ବଟାଟା ପ୍ରିପେୟାର କରିକି ରଖିଦେଲୁ ସାଇଡ଼ରେ। ଆଉ ଗୋଟେ ପ୍ୟାନ୍ ନେଲୁ, ପ୍ୟାନ୍ ନୁହଁ ତ ଆମର ପ୍ରେସର କୁକର୍ରେ କରିନେବା। ତ ପ୍ରେସର କୁକର୍କୁ ବଏଲ୍ କରିଲୁ ତେଲ ଟିକେ ରଖିକି। ସେଥିରେ ଆମେ ଦୁଇ ଗୋଟି ଗୁଜୁରାତି ଦେଲୁ, 4ରୁ 5ଟା ଗୋଲମରିଚ ପକେଇଲୁ। ଆଉ ତାପରେ ଆମେ କ'ଣ କଲୁ, ଟିକିଏ ଡାଲଚିନି ନେଇକି ଆସିଲୁ, 2 ଖଣ୍ଡ ଡାଲଚିନି ପକେଇଲୁ। ଆଉ ଡାଲଚିନି ପରେ ଆମେ ନେଇକି ଆସିଲୁ ଟିକେ ଲଙ୍କା, ଲଙ୍କାକୁ ବି କ୍ରଶ୍ କରିକି ଏମିତି ପକେଇ ନେଲୁ। ଆଉ ତାପରେ ଆମେ କ'ଣ କଲୁ, ଭାବିଲୁ ଆଉ କ'ଣ ଆଡ଼୍ କରିବା, ଆଜି ଟିକେ ହଟକେ ହେବାର ଅଛି, ବର୍ଥଡ଼େ ବ୍ଲଗ୍ଟା ଅଛି, ତ ସେଥିପାଇଁ ତେଜପତ୍ର 2ଟା ବି ଫୁଟେଇ ନେଲୁ। ଆଉ ତାପରେ ଏମିତି ତାକୁ ଟକର ମକର ହେଇ ଫୁଟିବାକୁ ଦେଲା ଭିତରେ ଟିକିଏ ତାକୁ ହଲେଇ ନେଲୁ, ମାନେ ସେକ୍ କରିନେଲୁ। ଆଉ ତାପରେ ଆମେ ଆଡ଼୍ କଲୁ ଆମର ଏଇ ବଟାଟା। ଏଇଟା ଅଦା, ରସୁଣ, ପିଆଜ ଆଉ ଟମାଟୋର ଗୋଟେ ବଟା। ଆଉ ସେଇଟାକୁ ଆମେ ଏମିତି ତେଲରେ ଫ୍ରାଏ କରିକି ଦେଇନେଲୁ। ଆଉ ସେଇଟାକୁ ଟିକେ ଅଳ୍ପ ସମୟ କଷିକି ତା ରଙ୍ଗ ଚେଞ୍ଜ ହେଇକି ତେଲ ଛାଡ଼ିଲା ଯାଏଁ ତାକୁ କଷି ନେବା। ଆଉ ସେତିକି ବେଳେ ଆମେ କ'ଣ କରୁଛୁ ନା, ଆମର ଯେଉଁ କୌଣସି ଆଇଟମ୍ ବନିବ ତା ବିଷୟରେ ଟିକେ କହିନେଉଛି। ତ ଆମର ଆଜି ଚିକେନ୍ ବନିବ ଆଉ ତା ସହିତ ବନିବ ଟିକେ ଏଗ୍ ପକୋଡ଼ା। ସେତିକି ଭିତରେ ମୁଁ କ'ଣ କଲି, ଚିକେନ୍ ମସଲାଟାକୁ ଏମିତି ହିଁ କଷିଲା ପରେ ଦେଇନେଲି। ଆଉ ତାପରେ ଆଡ଼୍ କଲି ସବୁତକ ଆମର ଭେଜିଟେବଲ୍ସ, ଯେପରିକି ଦେଖୁଛନ୍ତି ପିଆଜ ଆଉ ଟମାଟୋ, ସବୁ ଜିନିଷ ଗୋଟେ ଥରରେ। କ୍ୱିକ୍ ରେସିପି, କ'ଣ ପାଇଁ ବହୁତ ଟାଇମ୍ ହେଇଗଲାଣି। ଇଭିନିଂରେ ପାର୍ଟି ଥିଲା ଆଉ ଇଭିନିଂରେ ପାର୍ଟି ସରିକି ଯିଏ ଯାହା ଘରକୁ ପଳେଇଲେ। କ'ଣ ପାଇଁ ଶୀତ ରାତି, ଆଉ ଶୀତ ରାତିରେ ବହୁତ ଟାଇମ୍ ଯାଇ କିଏ ବି ରୁହନ୍ତିନି ରାତି ଯାଏଁ। ଆଉ ଆଜି ଇଭିନିଂ ସ୍ନାକ୍ସର ପ୍ଲାନ୍ ଥିଲା ପାର୍ଟିଟାରେ, ଆଉ ରାତିରେ ଆମେ ଘର ଲୋକ ବସିକି ଏଇ ସାଦା ପଲଉ ଖାଇଲୁ। ତ ଏବେ କ'ଣ କଲୁ ନା, ସାଦା ପଲଉଟାକୁ କ୍ୱିକଲି ବନେଇଦେଲୁ। ଆଉ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଲୁ ଆଉ ତାକୁ ଭଲସେ ପନିପରିବାକୁ ସଟେ କରିନେଲୁ, ମାନେ ଭଲସେ ଗୋଳେଇ ଘାଣ୍ଟି ନେଲୁ ଆଉ ଭଲସେ ତାକୁ ସିଝିବାକୁ ଦେଲୁ। ଅଳ୍ପ ସିଝିଲା ପରେ, ମାନେ ଅଳ୍ପ ଟିକେ ଫ୍ରାଏ ହେଲା ପରେ ସେଥିରେ ଆଡ଼୍ କଲୁ ଆମର ଚାଉଳ, ଯେଉଁଟାକୁ ବାଛିକି ଆଗରୁ ରଖିନେଇଥିଲୁ। ଆଉ ସେତିକି ଟାଇମ୍ରେ ଆମର ଭାତରେ, ମାନେ ଚାଉଳରେ ଭାତ ହେବା ଭିତରେ, ସେତିକି ଭିତରେ ଆମେ କ'ଣ କରିବା, ତାକୁ ଭଲସେ ପରିବାରେ ଗୋଳେଇକି ଆମେ ଫ୍ରାଏ କରିନେବା। ଫ୍ରାଏ ଏମିତି କରିବା କି ତା'ର ରୋଷ୍ଟ ପଣଟା ଆସିଯିବ। ଆଉ ସେତିକି ଭିତରେ ଆମେ କ'ଣ କଲୁ, ସାଇଡ଼୍ରେ ହିଁ ଗରମ ପାଣି ମାପିକି ନେଇଗଲୁ, 2ଟା ଚାଉଳକୁ 4ଟା ଭାଗ କରିକି ପାଣି, ଆଉ ତାକୁ ମାନେ 2ଟା ଭାଗ ଚାଉଳରେ 4 ଭାଗ ପାଣି ହିସାବରେ ଆମେ ପାଣିଟାକୁ ଗରମ କରି ନେଇଥିଲୁ। ସେତିକି ଭିତରେ ସେଇଟା ଯେତେବେଳେ ଗରମ ହେଉଛି, ଏଥିରେ ଆମେ ଆଡ଼୍ କରିନେଲୁ ଆମର ଘିଅ। ଘିଅଟାକୁ ଟିକେ କ୍ରଶ୍ କରିନେବା, ମାନେ ଟିକେ ମେଲ୍ଟ ହେବାକୁ ଦେବା, ଯେହେତୁ ଘିଅଟା ଟିକେ ମେଲ୍ଟ ହେଲେ ଯାଇକି ରୋଷ୍ଟ ପଣଟା ତା'ର ଆସିବ ଆଉ ତା'ର ଯେଉଁ ଘିଅର ଯେଉଁ ସ୍ମେଲ୍ ଅଛି ସେଇଟା ଆସିଯିବ ଆମର ଯେଉଁ ପରିବା ଆଉ ଯେଉଁ ଚାଉଳ ପଡ଼ିଛି ସେଇଟାରେ। ସେତିକି ଭିତରେ ପାଣି ଦେଇଦେବା। ଆଉ ପାଣି ଦେଲା ପରେ ଆମ କାମ କିଛି ନାହିଁ, ଏଇଟା ଟକର ମକର ହେଇ ଫୁଟିବ। ଚାହିଁଲେ ଆପଣ ନର୍ମାଲ୍ ପାଣି ବି ଦେଇପାରିବେ, କିନ୍ତୁ ସେତିକି ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ସାଇଡ଼୍ରେ ହିଁ ଆମ ପାଖରେ ଟାଇମ୍ ନଥିଲା, ତ ଗରମ ପାଣି ହିଁ ଦେଇଦେଲୁ। ଆଉ ଗରମ ପାଣି ଦେଲେ ଜଲ୍ଦି ହୁଏ। ଆଉ ସେତିକି ଭିତରେ ଆମେ କ'ଣ କରିବା, ପ୍ରେସର୍ କୁକର୍ରେ 2ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଆଉ ସେତିକି ଭିତରେ ରେଡ଼ି ଆମର। ସେତିକି ଟାଇମ୍ରେ ଆମେ କ'ଣ କରୁଛୁ ନା, ଆମର ଏଗ୍କୁ ବଏଲ୍ କରିନେଇଛୁ। ଏଗ୍ ବଏଲ୍ କରିନେଲୁ ଆଉ ତାକୁ ଭଲସେ କାଟିଦେଲୁ, ଦୁଇ ଭାଗରେ ଏମିତି ସ୍ଲାଇସ୍ କରିନେବା। ଆଉ ଦୁଇ ଭାଗରେ ସ୍ଲାଇସ୍ କଲା ପରେ ଏମିତି ଚୁଟକି ଚୁଟକି ମାରିକି ସବୁ ସ୍ଲାଇସ୍ କରିଦେଲି। ଆଉ ତାପରେ ତାକୁ ଗୋଟେ ସିଝା ଅଣ୍ଡାକୁ ବାହାର କରିକି ଖାଇନେଲି। ତ ସିଝା ଅଣ୍ଡାଟା କେମିତି ଖାଆଯାଏ, ମାନେ ମୁଁ କ'ଣ କରେ, ୟାକୁ ମଝିରୁ ଦୁଇ କଟ୍ କରିନିଏ। ଆଉ ଦୁଇ କଟ୍ ମାନେ ଦୁଇ ଫାଳ କଲା ପରେ ସେଥିରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିନିଏ, ଗୋଲମରିଚ। ଆଉ ତାକୁ ଗୋଲମରିଚକୁ ଭଲସେ ଏମିତି ସ୍ପ୍ରେଡ଼୍ କରିନିଏ ଭଲସେ। ଆଉ ଶୀତ ଦିନ ଅଛି ତ ଗୋଲମରିଚଟା ଏମିତିରେ ବି ଭଲ ଲାଗିବ। ସେତିକି ଭିତରେ ମୁଁ କ'ଣ କଲି, ଏଭରେଷ୍ଟର ଅଳ୍ପ ମାତ୍ରାରେ ପୁରା ଏମିତି ଟିକେ ଅଳ୍ପ ଛିଞ୍ଚିବେ। ତାପରେ ବ୍ଲାକ୍ ସଲ୍ଟ ଟିକେ ପକାଇ ନେଲି ଆଉ ଭଲସେ ତାକୁ ଏମିତି ଫ୍ରାଏ କରିନେଲି, ମାନେ ଟିକେ ହାତରେ ଗୋଳେଇକି ଏଟାକୁ ଖାଇନେବି କଞ୍ଚା ପିଆଜ ସହିତ। ଆଉ ତାପରେ ମୁଁ କ'ଣ କଲି ନା, ଆମର ଦେଖନ୍ତୁ ସକାଳୁ ହିଁ ଆଜି ମ୍ୟାରିନେସନ୍ ହେଇସାରିଛି ଚିକେନଟା। ଚିକେନ୍ ଛୋଟ ଛୋଟ ପିସ୍ ଅଛି ଆଉ ସେଥିରେ ପଡ଼ିଛି ଆମର ଚିପ୍ସ ପାଉଡ଼ରଟା, ଯେଉଁ ତେଜୁର ପାଉଡ଼ରଟା ମୁଁ ନେଇକି ଆସିଥିଲି ସେଇଟା, ଆଉ ଅଳ୍ପ ଗୋଟେ ହଳଦୀ ଗୁଣ୍ଡ, ଟିକେ କର୍ଡ଼ ଆଉ ଲଙ୍କା ଗୁଣ୍ଡ, ସେଇଟା ଆଉ ପକେଇକି ରଖା ହେଇଥିଲା ମ୍ୟାରିନେସନ୍ କରିକି। ଏବେ ଯେତେବେଳେ ତେଲ ଗରମ ହେଲା, ତାକୁ ଛାଣିବା ଷ୍ଟାର୍ଟ ହେଲା। ହାଲକା ବ୍ରାଉନ୍ ହେଲା ଆଉ ଆମର ଚିକେନ୍ ପକୋଡ଼ା ରେଡ଼ି। ଚିକେନ୍ ପକୋଡ଼ାର ହିଁ ବେଟର୍ ଯେତିକି ବଳକା ରହିବ, ସେଥିରେ ହିଁ ଆମର ଅଣ୍ଡାର ବେଟର୍ ଷ୍ଟାର୍ଟ ହେବ। ଅଣ୍ଡାର ବେଟର୍ ବି ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖେଇବି। କ'ଣ ପାଇଁ ଅଣ୍ଡାର ବେଟର୍ ତ ଇନଷ୍ଟାଣ୍ଟ ହିଁ ହେବ। ସେତିକି ଭିତରେ ଅଣ୍ଡା ତ ରେଡ଼ି ଅଛି ଆଉ ସେକେଣ୍ଡ ଭାଡ଼ି ବି ଏମିତି ପଡ଼ିକି ଆସିଲା। ତ ମେରିନେସନ୍ ପ୍ରୋସେସଟା ନା ଆମର ପ୍ରାୟ ସବୁବେଳେ ରାତିରେ ହିଁ ପକୋଡ଼ା ବନାଯାଏ ଏମିତି ଶୀତ ଟାଇମ୍ରେ। କ'ଣ ପାଇଁ ନା ତା'ର ମେରିନେସନ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଯେତେବେଳେ ଆପଣ ଭଲରେ କରିଥିବେ ନା, ତ ସବୁ ଜିନିଷ ହେଇଯିବ। ସେତିକି ଭିତରେ ମୁଁ ପୁଣି ଥରେ ତେଜୁର ପାଉଡ଼ରଟା ନେଇଗଲି, ଚିପ୍ସ ପାଉଡ଼ରଟା। ଚାହିଁଲେ ଆପଣ ନର୍ମାଲ୍ ବିନା ପିଆଜ ରସୁଣ ବି ଚିପ୍ସ ପାଉଡ଼ର ନେଇପାରିବେ, କିନ୍ତୁ ସେଥିରେ ପିଆଜ, ଅଦା, ରସୁଣ ପେଷ୍ଟଟା ଆମେ ଦେଇଦେଲୁ, ଯେଉଁଟାକି ପଲଉ ପାଇଁ ବନେଇକି ରଖିଥିଲୁ। ଆଉ ତାପରେ ସେଥିରେ କିଛି କସ୍ତୁରୀ ମେଥିକୁ ଏମିତି କ୍ରଶ୍ କରିକି ପକାଇ ନେଲି। ଆଉ ସେତିକି ଭିତରେ ଲୁଣ ପକାଇଲି, ଅଳ୍ପ ତାକୁ ଘାଣ୍ଟି ନେବି। ଆଉ ଏଥିରେ ନା କ'ଣ କରିବା, ଅଳ୍ପ ଅଳ୍ପ ସବୁ ଜିନିଷ ଏଡ଼୍ କରିନେବା। ଯେମିତିକି ଆମର ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ଅଳ୍ପ ଅଳ୍ପ ପକାଇ ନେବା ଆଉ ତାକୁ ଭଲସେ ଘାଣ୍ଟି ନେବା। ଟିକିଏ ଅଳ୍ପ ପାଣି ପକାଇକି ଘାଣ୍ଟିବା, ଯେମିତିକି କନସିଷ୍ଟେନ୍ସିଟା ନା ଚିକେନ୍ ପକୋଡ଼ାରୁ ଅଧିକ ଥିକ୍ ରହିବ। କ'ଣ ପାଇଁ ସେଇଟାକୁ ଆମକୁ ପକୋଡ଼ି ବନେଇବାର ଅଛି, ଯାଇରେ କି ଆମର ଏମିତି ଏଗ୍ଟା ପୁରା ଧରିବ। ବେଟରଟା ଟିକେ ପତଳା ହେଇଗଲେ ନା ଭଲସେ ଧରିବନି ଆଉ ଏଗ୍କୁ ଏଇ ବେଟରଟା ଛାଡ଼ିଯିବ। ଚାହିଁଲେ ଆପଣ ସିଝା ଆଳୁକୁ କ୍ରଶ୍ କରିକି ଆ ଉପର କୋଟିଂରେ ଗଳେଇ ପାରିବେ ଆଉ ତାପରେ ଏମିତି କରିପାରିବେ, କିନ୍ତୁ ଆମକୁ ନା ଏମିତି ଷ୍ଟାଇଲ୍ର ପସନ୍ଦ। ଆପଣ କେବେ ବ୍ରହ୍ମପୁରରେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିଥିବେ ବେଲେ ଏମିତି ହିଁ ଆପଣଙ୍କୁ ପକୋଡ଼ା ମିଳିବ, ମାନେ ଯେଉଁ ଏଗ୍ର ପକୋଡ଼ିଟା ଆପଣ ଖାଇବେ, ଏମିତି ହିଁ ମିଳିବ। ଷ୍ଟେସନ୍ ରୋଡ଼ରେ ନା ସେଇ ଏଗ୍ ପକୋଡ଼ା ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ତ ଆଜି ସେଇଟାକୁ ଇନ୍ସପାୟାର ହେଇକି ଆମେ କରିଥିଲୁ ଏଗ୍ ପକୋଡ଼ି। ଆକୁ ଏମିତି ସବୁ ଯାକୁ ଖଣ୍ଡ ଖଣ୍ଡ ନେଇଗଲି ଆଉ ତାକୁ ସବୁ ଘୋଳ ବନେଇଦେଲି ଆଉ ସାଙ୍ଗେ ସାଙ୍ଗେ ହିଁ ଛାଡ଼ିଦେବି, ମାନେ ଛାଣି ନେବି ଏଇଟାକୁ। କ'ଣ ପାଇଁ ନା ଆର ଯଦି ଟିକିଏ ବି ଆମର ଶୁଖିବା ଷ୍ଟାର୍ଟ ହେବ ମାନେ ଏଇଟା ଭଲସେ ହୁଏନି। ତ ସାଙ୍ଗେ ସାଙ୍ଗେ ପକେଇକି ଇନଷ୍ଟାଣ୍ଟ ଛାଣିବାକୁ ପଡ଼ିଥାଏ। ତ ଅଳ୍ପ ମାତ୍ରାରେ ଅଛି, ତ ତେଲ ଗରମ କରିନେଇଛି, ହାଲକା ଗରମ ହିଁ ଅଛି ତେଲ। ସେତିକି ଭିତରେ ଚାଲନ୍ତୁ ଧୀରେ ସେ ୟାକୁ ଛାଡ଼ି ନେବା। ପ୍ରଥମଟା ମୁଁ ଏମିତି ହିଁ ପକେଇଛି। କ'ଣ ପାଇଁ ଅଣ୍ଡାର କେଶରଟା ଯେଉଁ ଅଛି, ମାନେ ୟଗଟା, ଏଗ୍ର ୟଗଟା, ସେଇଟା ନା କ'ଣ ହେଇଛି ନା ଟିକିଏ ଫାଟିବାର ସମ୍ଭାବନା ଅଧିକ। ସେଥିପାଇଁ ଟେଷ୍ଟିଂ ପାଇଁ ସାଇଡ଼ରୁ ହିଁ ଛାଡ଼ିଲି, ହାତରୁ ଆସିବାକୁ ଦେଲିନି। ଆଉ ତାପରେ ବାକି ଜିନିଷ ଛାଡ଼ିବି। କ'ଣ ପାଇଁ ଗୋଟେ ଅଣ୍ଡାଟା ନା ଅଧା ଟିକେ ଫାଟି ଯାଇଥିଲା, ସେଥିପାଇଁ। ଆଉ ସେତିକି ଭିତରେ ଦେଖନ୍ତୁ, ଚୋପା ଯାକୁ ଛଡ଼େଇକି ସାଇଡ଼ରେ ରଖିଥିଲି। ସେ ଚୋପାରେ କ'ଣ ଆଇଟମ୍ ହେବ କି ନା ବିଲକୁଲ ନୁହଁ, କେବେ ବି ହେବନି ଭାବିକି ସାଇଡ଼ରେ ରଖିନେଲି। ଆଉ ନା ଏସବୁ ବକବାସ ଭିତରେ ମୋର ଏବେ ପଲଉର ରିଜଲ୍ଟ ଟାଇମ୍ଟା ଆସିଲା। ତ ପଲଉକୁ ଆମେ ଏମିତି ବାଢ଼ିଦେଲୁ ଆଉ ତାପରେ ବାଢ଼ି ନେଲୁ ଆମର ଏଗ୍। ଏଗ୍ ସହିତ ଚିକେନ୍ ବି ନେଲୁ ଆଉ ତାକୁ ସର୍ଭ କରିକି ଏବେ ସାଇଡ଼ରେ ପକାଇ ନେବୁ। ବହୁତ ହି ବଢ଼ିଆ ରେଜଲ୍ଟ ଅଛି। ଆଉ ଆମେ ଟିକେ ସାଲାଡ଼ କାଟି ନେଇଛୁ, ଯେଉଁଟାକି ଅଛି ଆମର କଣ୍ଟିଆଳି ବା କାକୁଡ଼ିକୁ ଆଉ ଦହି ଅଳ୍ପ ଆଉ ଟିକେ ପିଆଜ ନେଇକି ଆଉ ଚିକେନ୍ ପକୋଡ଼ା ଆଉ ନେଇଗଲୁ ଆମେ ଏଗ୍ ପକୋଡ଼ା। ଆଉ ତା ସହିତ ଏଇଟା ଚିଲିଟା, ଯେଉଁଟାକି ଆମେ ନେଲୁ ଗ୍ରୀନ୍ ଚିଲି, ଯେଉଁଟାକି ଦହି ଆଉ କଞ୍ଚା ଲଙ୍କାରୁ ରେଡ଼ି କରାହେଇକି ରଖାହେଇଛି। ତାକୁ ଆମେ ଡାବ୍ କରିକି ଖାଇ ନେବା ଆଉ ଖୁସିରେ ରହିବା। ଆଉ ତା ଭିତରେ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ରୂପରେ କହିବେ। ଆଉ ଯଦି ଭଲ ଲାଗିନି, ରାଗ ଚଣା ସହିତ ଭିଡ଼ିଓଟା ସମାପ୍ତ ହିଁ କରିନେବେ।